ଆଜି ଦିନର ସବୁଠୁ ବଡ଼ ଦୁଃଖଦାୟକ ଖବର, ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାର ମଦନପୁରଠାରେ ଦ୍ରୁତଗାମୀ ବସ୍ ଧକ୍କାରେ ଚାଲିଗଲା ଶଳା ଭିଣୋଇଙ୍କର ଜୀବନ। ଦୁର୍ଘଟଣା ଘଟାଇ ବସ୍ ଡ୍ରାଇଭର ଫେରାର। ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଓ ରାଜନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା। ସୂଚନା ପ୍ରକାଶ, ବଳଭଦ୍ରପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ସମାଜସେବୀ ଜଣେ ସଫଳ ବ୍ୟବସାୟୀ ସରୋଜ ଧଳ ଓ ତାଙ୍କ ଶଳା ଲକ୍ଷ୍ମୀଧର ପ୍ରଧାନ ତାଙ୍କର ମଦନପୁର ସ୍ଥିତ ଚୂଡ଼ା ମିଲରୁ ଘରକୁ ଯାଉଥିବା ସମୟରେ ରାଜନଗର ପଟରୁ କେନ୍ଦ୍ରାପଡ଼ାକୁ ଆସୁଥିବା OR 05 AJ 8509 number ବିଶିଷ୍ଟ ଶ୍ରୀ ଜଗନ୍ନାଥ ନାମକ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭିଣୋଇ ସରୋଜ ଧଳଙ୍କର ମୃତ୍ୟୁ ଘଟିଥିଲା ବେଳେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଶଳା ଲମ୍ବୋଧରଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଖବର ପ୍ରସାରିତ ହେବା ପରେ ବଳଭଦ୍ରପୁର ପଞ୍ଚାୟତର ସରପଞ୍ଚ, କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା ଦୁଃଖ ପ୍ରକାଶ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯାହା ଥିଲା ଆଜି ଦିନର ସବୁଠାରୁ ବଡ଼ ଦୁଃଖଦ ଖବର ଥିଲା କେନ୍ଦ୍ରାପଡ଼ା ପାଇଁ। କେନ୍ଦ୍ରାପଡ଼ାର ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାର ମଦନପୁରଠାରେ ଦ୍ରୁତଗାମୀ ବସ୍ ଧକ୍କାରେ ଚାଲିଗଲା ଶଳା ଓ ଭିଣୋଇଙ୍କର ଜୀବନ, ଯାହାକି ଥିଲା ସବୁଠୁ ବଡ଼ ଖବର। ଶ୍ରୀ ଜଗନ୍ନାଥ ନାମକ ବସ୍, ଘରୋଇ ବସ୍ ତାଙ୍କୁ ଦ୍ରୁତ ଗତିରେ ଆସିକିରି ଶଳା ଭିଣୋଇଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ତାଙ୍କ ଉପରେ ସିଧା ଚଢ଼ି ଚାଲି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଭିଣୋଇ ସରୋଜ ଧଳଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା, ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ରାସ୍ତା ରୋକ କରିଥିଲେ ଏବଂ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ରାସ୍ତା ରୋକ ହଟିନଥିଲା।
କାବୁଲି ଭାଇ, ବଳଭଦ୍ର ପଞ୍ଚାୟତର କାବୁଲି ଭାଇ।
ଗାଡ଼ି ନେଇ ପଳା ଆଗେ।
କ୍ୟାମେରାଟା କରେ।